ଦିମାଗ ଖରାପ। ତ ଚେକ୍ this out, finally ଏଇଠି ହିଁ ଆସିବାକୁ ପଡ଼ିବ। ତ ଦେଖିବାର ତ ଟାଇମ୍ଟା ହେଲାଣି ଯେଉଁଟାକି 12ଟା ପାଖାପାଖି, ମତଲବ ଲେଟ୍ ହେଲା। ଯେଉଁ ଦେଖିବାର ତ ଆମର ଯେଉଁ ଭାଇ ଜଣେ ପଛପଟରେ ବସିନାହାନ୍ତି, ପବିତ୍ର ଭାଇ, ତ ତାଙ୍କ ଯୋଗୁଁ ହିଁ ହେଲା। ଓ ଭାଇ, ଗଜବ ଲାଗୁଛି ପୁରା। ଭ୍ୟୁ ଚେକ୍ କର ୟାର, ନଜାରା ଚେକ୍ କର, ପୁରା ଖତରନାକ ବାଲା, ବାह।
ଭାଇମାନେ, ଆମେ ତ ଯେଉଁଟା ୱେଟ୍ କରିଥିଲୁ, ଆମ ଭାଇ ଯେଉଁଟାକି ଭିଡ଼ିଓ ବନଉଥିଲେ, ବଟ୍ ଏବେ ଯେଉଁଟା ପୁଣି ଆଉ ଥରେ ଷ୍ଟାର୍ଟ ହେଇସାରିଛି ପୁଣି ବର୍ଷା। ଭାଇ ୟାର, କ'ଣ କହିବା, I don't know କ'ଣ ପାଇଁ ୟାର ସେ ବର୍ଷା ସରୁନାହିଁ ବୋଧେ ଲାଗୁଛି। ମାନେ ପୁରା ପାଣି ଟାଙ୍କି ଫୁଲ୍ ହେଇଛି, ସେ ସବୁ ଝରୁଛି। ହାଇ ଭାଇମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଭାବୁ ମାନେ ବହୁତ ବଢ଼ିଆ ଥିବ। ତ ମୁଁ ସନି ଆଣ୍ଡ ଆପଣଙ୍କର ଓଡ଼ିଆ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ୟାର, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟାକି ଘରେ ଆଣ୍ଡ ବର୍ଷା ପାଗରେ। କାହିଁକିନା ମତଲବ ଆଜି ଯୋଉଟାକି ପ୍ଲାନ୍ ତ ତମେ ଜାଣିଥିବ, ଯୋଉଟାକି ତାରିଣୀ ଯିବାର ଥିଲା। ତ ସେଥିଲାଗି ଯୋଉଟା ସକାଳୁ ଉଠି ତ ମୁଁ ତ ରେଡ଼ି ହେଇସାରିଛି ଆଣ୍ଡ ଏପଟେ ଦେଖିବା ତ ଆମ ତପୁ ବି ରେଡ଼ି ହେଇସାରିଛି। ତ ଭାଇ ସାହେବ ତିନି ତିନିଟା ନଡ଼ିଆ ନେଇକି ଯାଇଛି ଗୋଟେ ଛୁଆ। ତ ଏବେ ଯୋଉଟାକି ବାସ୍ ଗାଡ଼ି କାଢ଼ିବା ଆଣ୍ଡ ତାପରେ ଯିବା ସେଠି। ଯୋଉଟାକି ବାସ୍ ଯେତିକି ସାଙ୍ଗ ବାହାରିଥିଲେ ତାଙ୍କ ଭିତରୁ କଟି କାଟି କଟି କାଟି ବାସ୍ 2 ଜଣ ହିଁ ରେଡ଼ି ହେଇଛନ୍ତି। ତ ଯିବା ଏବେ, ସେ ଗୋଟେ ଆଗରେ ପୁରା ରେଡ଼ି ହେଇକି ଅଛନ୍ତି। ତ ଯାହା ବି କିଛି ସବୁ ଦରକାର ଆମେ ଯୋଉଟା ବ୍ୟାଗରେ ପ୍ୟାକିଂ କରିଦେଇଛୁ। ତ ଭାଇ ୟାର, ପୁରା ଯିବା ଆଣ୍ଡ ବର୍ଷା ବି ହେଉଛି ୟାର। ଓକେ, ତ ଯାହା ବି ହେଲେ ଆମେ ଯୋଉଟା ରେନକୋଟ୍ ଫେନକୋଟ୍ ସବୁ ପୁରା ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଆଣ୍ଡ ତା ପୂର୍ବରୁ ତମମାନେ କହିଦେଉ, ଯଦି ଭିଡ଼ିଓ ନୂଆ ଦେଖୁଛ ଆଣ୍ଡ ଚ୍ୟାନେଲକୁ ନୂଆ ଆସୁଛ, ଆମେ ଯୋଉଟା ଟ୍ରାଭେଲ ରିଲେଟେଡ୍ ବ୍ଲଗ୍ ବନାଯାଏ, ଯଦି ତମର ଟିକେ ଭଲ ଲାଗୁଥିବ ଟ୍ରାଭେଲ ରିଲେଟେଡ୍ ବ୍ଲଗ୍, ତାହେଲେ ଯୋଉଟା ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବ ବେଲ୍ ଆଇକନ୍ ଅଲ୍ ଦବ, କାହିଁକିନା ଭିଡ଼ିଓ ପକେଇ ତମେ ଦେଖିବ ଆଣ୍ଡ ଫୁଲ୍ ଏନ୍ଜୟ କରିବ। ଯିବା ଏବେ ବିନା ଲେଟ୍ କରି।
ହାଇ ଭାଇ ମାନେ, ଶେଷ ଯୋଉଟାକି ଆମେ ତ ଯୋଉଟା ଦେଖିପାରୁଥିବ 98 କିଲୋମିଟର ମତଲବ ପାର କରିସାରିଲା ପରେ ଯୋଉଟା ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଣ୍ଡ ଚେକ୍ this out, ଯୋଉଟାକି ଆମେ କେଉଁ ପ୍ଲେସ୍ରେ ଅଛୁ, ଯୋଉଟାକି ପାହାଡ଼ ଏରିଆରେ ଭିତରେ ହିଁ, ଯୋଉଠି ହାତୀ ବଗେରା ଯୋଉଟାକି ସବୁଆଡ଼େ ମାନେ ଏଇ ରାସ୍ତାରେ ଯୋଉଟା ଯିବା ଆସିବା କରନ୍ତୁ, ମାନେ କ୍ରସ୍ କରନ୍ତି ଏପଟୁ ସେପଟେ, ଏମିତି କିଛି scene. And check this out, ସେ କୁଆଡ଼େ ବେ, ସେପଟେ କୁଆଡ଼େ ଯାଉଛୁ? ଓ ଫୁଲ ଆଣିଦେ, ବାহ, ଦେଖିକି ଗାଡ଼ି ଆସୁଛି। ଏଣ୍ଡ ଭାଇ ମାନେ, ଟାଇମ୍ ହେଲା ଯୋଉଟା ଦେଖିପାରୁଥିବ 11ଟା, ଯୋଉଟା ସକାଳୁ ସକାଳୁ ଆମେ ପଳେଇ ଆସିଛୁ। କାହାକୁ ପ୍ରପୋଜ୍ କରିବୁ? ପଳେଇ ଆଇଲୁ ନେଇକି କାହାକୁ ପ୍ରପୋଜ୍ କରିବୁ? ଓ ଭାଇ, ତ ଛୁଆଟା କ'ଣ କହିବୁ? ତ ଭାଇ ମାନେ, ଆଉ ଯାହା ବି କିଛି ରହିଛି ନା, ତ କେତେ ଜଣ ଆସିଛନ୍ତି ମୋ ସହିତ ଆଣ୍ଡ କ'ଣ ପାଇଁ ବି ଆସିଲେନି କିଛି କିଛି ସାଙ୍ଗ, ତ ସବୁ କିଛି ଡିଟେଲ୍ସ ବତେଇବି ଯେଉଁଟାକି ରାଇଡ଼୍ରେ ହିଁ। ତ ଫିଲହାଲ ଏବେ ଯେଉଁଟାକି ଗାଡ଼ି ଷ୍ଟାର୍ଟ କରିବା, ଯିବା। ଓକେ, ତାପରେ ତୁମକୁ ଗୋଟେ ଗୋଟେ କଥା କହୁଛି। ତ ଭାଇମାନେ, ଆମେ ତ ଯେଉଁଟାକି ଏମିତି କିଛି ସିନ୍ ହେଲା, ଯେଉଁଟାକି ସକାଳୁ ସକାଳୁ 6ଟା ବେଳେ ବାହାରିବାର ପ୍ଲାନ୍ ଥିଲା। କେତେ ଜଣ? ଫାଷ୍ଟ 2, 4, 6, 8 ଜଣ ପାଖାପାଖି ଯିବାର ପ୍ଲାନ୍ ଥିଲା। ବଟ୍ ଏମିତି କିଛି ସିନ୍ ହେଲା କି ଆଉ ଯେଉଁ 2ଟା ଗାଡ଼ି ଆଣ୍ଡ ଆଉ 4 ଜଣ ଛୁଆ, ତ ତାଙ୍କର ଏମିତି କିଛି କହିଲେ କି ଯେଉଁଟାକି ବର୍ଷା ହେଉଛି। କିନ୍ତୁ ଆଜି ସକାଳ ପରେ ବହୁତ ଜୋରସେ ବର୍ଷା ହେଉଥିଲା, ସେଥିଲାଗି ଗୋଟେ ଭିଡ଼ିଓ ଷ୍ଟାର୍ଟ କଲିନି ଆମ ଘରଠାରୁ। ତ ସେଥିଲାଗି ଯେଉଁଟାକି ତୁମର ସରି, କାହିଁକିନା ମତଲବ ଏବେ ଯେଉଁଟାକି ଯଦି ବର୍ଷା ଷ୍ଟାର୍ଟ କରିବେ ନା ଭାଇ, ମୋବାଇଲରେ ପାଣି ପଶିଯିବ, କାହିଁକିନା ୱାଟର୍ ପ୍ରୁଫ୍ ମୋବାଇଲ ନୁହେଁ ତ ଜାଣିଛ। ତ ସେଇଥିପାଇଁ ଯେଉଁଟା ଷ୍ଟାର୍ଟ କଲିନି। ତ ସେମାନେ ଯେଉଁଟାକି ତାଙ୍କ ଘର ଲୋକ କହିଲେ ଯେଉଁଟା ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ତ ଯାଅନି ଏମିତି କିଛି। ତ ମୁଁ କହିଲି ହଉ ଠିକ୍ ଅଛି, କିଛି ନାହିଁ, ତ ଆସିବନି ଯଦି ସେଥିରୁ କ'ଣ ଅଛି। ତାହେଲେ ଆମେ ତାପରେ ପୁଣି କଲ୍ କରିଦେଲେ, ଆଉ ଜଣେ 2 ଜଣ ସାଙ୍ଗ ଆସିଥିଲେ। ତ ସିଏ ଜଣେ ବାହାରୁ ଆସିଥିଲା, ତ ସିଏ କହିଲା ଯେଉଁଟାକି କହିଲା ଭାଇ ତୁ ଯେତେବେଳେ ଯିବୁ ନା ମୋତେ ଡାକି, ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି। ପୁଣି ମାନେ ମୁଁ ଭାବୁଥିଲି ଯେଉଁଟାକି ଦେଖିପାରୁଛନ୍ତି ବ୍ଲଗିଂ କରୁଛନ୍ତି ଏଇଠି। ହଉ ଭାଇ, ମୁଁ କହିଲି ଆଉ କିଏ ଏଠି ଅଛନ୍ତି ଭାଇ? ଦେଖିପାରୁଥିବେ ଏପଟେ ତାଙ୍କର ବ୍ଲଗିଂ ଚାଲିଛି। ତ ସାଙ୍ଗର ବି ଗୋଟେ ଚ୍ୟାନେଲ୍ ଅଛି, ତ ସେ ଚ୍ୟାନେଲ୍ଟା ମୋର ଏତେ ଆଉ ଲକ୍ଷ୍ୟ ନାହିଁ, କାହିଁକିନା ମୁଁ ବେଳେବେଳେ ଭିଡ଼ିଓ ଦେଖେ। ତ ସେ ଯେତେବେଳେ ବାହାରେ ଯାଏନି, ତ ସେ ଟାଇମ୍ରେ ଭିଡ଼ିଓ ବନାଏ। ତ ସେଇ ଯେଉଁ ପିଲାଟା ଦେଖିପାରୁଥିବେ ଯିଏ ବ୍ଲଗିଂ ଷ୍ଟାର୍ଟ କରୁଛି, ତ ସିଏ ଯେଉଁଟାକି ଆମର ମାନେ ଏମିତି କିଛି ସିଏ କହିଲା କି ଭାଇ ତୁ ଯୁଆଡ଼େ ଯିବୁ ନା ମୋତେ ଡାକିବୁ, ମୁଁ ଯିବି। ତ ସେଥିଲାଗି ତାକୁ କଲ୍ କଲି, ତ ସିଏ କହିଲା ହଉ ଠିକ୍ ଅଛି, ଆମେ ରେଡ଼ି ହେବୁଛୁ, ତମେ ତାହେଲେ ବାହାରିକି ଆସ। ଆଉ ତ ଯଦି ବି ସିଏ ବି କ୍ୟାନସଲ୍ କରିଥାନ୍ତା ନା, ତ ଯେଉଁଟାକି ଆମେ ଯିବାର ପ୍ଲାନ୍ ଥିଲା, କାହିଁକିନା ମତଲବ ଗୋଟେ ଦିନ ଲେଟ୍ ହେଇସାରିଛି ଅଲରେଡ଼ି, ତ ମୁଁ ଆଉ ଗୋଟେ ଦିନ ଲେଟ୍ କରିପାରିନି। ସେଥିଲାଗି ତ ଆମର ପୁରା ପ୍ଲାନ୍ କନଫର୍ମ ଥିଲା, ତ ଏମିତି କିଛି ସେଥିଲାଗି ଆମେ ଯେଉଁଟାକି ବାହାରିକି ପଳେଇ ଆସିଲୁ। ତ ଭାଇ ୟାର କ'ଣ କରୁଛନ୍ତି, କେତେବେଳେ ଆସିବେ? ତ ଭାଇମାନେ, ଆମେ ତ ଯେଉଁଟାକି 98 କିଲୋମିଟର ପାଖାପାଖି ଯେଉଁଟା କ୍ରସ୍ କରିସାରିଛୁ। ତ ଚେକ୍ this out ୟାର, ଗୁଲୁର ହାଲତ କ'ଣ ଦେଖିପାରୁଥିବ। ବାସ୍ ବେଶୀ କାଦ ବଗେରା ହେଇନି, ଏଇଟା ସବୁ ବାଲି ହିଁ। ଆଣ୍ଡ ଆମ ଘର ପାଖରେ ଯେଉଁ ରଖିଥିଲି, ତ ସେଇଟା ହେଉଛି କାଦ ହେଇଯାଇଛି, କାହିଁକିନା ମତଲବ କାଲି ମୁଁ ତମ୍ବୁଟା ଠିକ୍ସେ ପକେଇ ନଥିଲି। ତ ବାହାରେ ଏମିତି କିଛି ସିନ୍ ହେଇଛି କି ଓ ଭାଇ ଦେଖିପାରୁଥିବ ପୁରା ଧୂଳି ଧୂଳି ହେଇ ଆସିଅଛି ଏମିତି କିଛି। ବାସ୍ ଏଗୁଡ଼ା ସବୁ ପାଣି ଖାଲି ସ୍ପ୍ରେ କଲେ ଯେଉଁଟା ବାହାରିଯିବ, ଆଉ ବେଶୀ ବି କିଛି ନୁହଁ, କାହିଁକିନା ଏପଟେ ଖାଲି ଧୂଳି ହିଁ, ଆଉ କିଛି ଉଡ଼ିକି ଲାଗିନାହିଁ, କାହିଁକିନା ପାଣି ଆଣ୍ଡ ଧୂଳି ବର୍ଷା ହେଉଥିଲା, ସେଇଟା ଯେଉଁ ଛିକିଡ଼ିକି ହେଇ ପଡ଼ିଛି, ଆଉ କିଛି ବି ନୁହଁ। ତ ତୁମମାନେ କହୁଥିଲ ଯେଉଁଟାକି ଆମ ଘର ପାଖରେ ନା ଗୋଟେ ବାହାରେ ଘର ଆଗରେ ଟିକେ ତମ୍ବୁ ଫମ୍ବୁ ପକେଇକି ଗାଡ଼ିଟା ରଖାହେଉଛି, କାହିଁକିନା ମତଲବ ଘର ଭିତରୁ ନେଇକି ପୁଣି କାଢ଼ିଲା ବେଳକୁ ନା ଘର ଉଖୁଡ଼ି ହେଉଛି, ବୋଉର ତ ଦେହ ଖରାପ ହେଉଛି, ସିଏ ପୁଣି ଲିପି ପାରୁନି ଠିକ୍ସେ। ତ ସେଥିଲାଗି ଯେଉଁଟାକି ଆମର କିଛି ଦେଶୀ ଯୋଗାଡ଼ କରାହେଇଛି ଖାଲି ଯେଉଁଟାକି ଆଡ଼ଜଷ୍ଟ କରିବା ପାଇଁ। ତ କାହିଁକିନା ମୁଁ ତ ଆଉ ମାସେ ଦେଢ଼ ମାସ ପରେ କି ଭିତରେ ଯେଉଁଟାକି ମୁଁ ରାଇଡ଼୍ରେ ବାହାରିଯିବି, ତ କେବେ ଆସିବି ସେଇଟା ତ ରିଟର୍ନ ନାହିଁ। ତ ମୁଁ ବି ପ୍ଲାନ୍ ରଖିଛି ଯେଉଁଟାକି ଆସିଲା ବେଳେ ହେଇଯିବ ଯେଉଁଟାକି ଆର ବର୍ଷ, ମତଲବ 6 ମାସ ପରେ ଏମିତି କିଛି ପ୍ଲାନ୍ ଅଛି। ତମେମାନେ ତ ଜାଣିଥିବ, ମାନେ ଯିଏ ଜାଣିଛି ତାଙ୍କୁ ଜଣା ଅଛି ଏମିତି କିଛି। ତ ଫିଲହାଲ ଏବେ ଯେଉଁଟାକି ୱେଟ୍ କରିବା। ତ ଭାଇ ଆମର ବ୍ଲଗିଂ ଷ୍ଟାର୍ଟ କରିଛନ୍ତି, ବ୍ଲଗିଂ ଷ୍ଟାର୍ଟ କଲା ପରେ ୱେଟ୍ କରି ଯିବା। ତମର ହାଲ କ'ଣ? ତମର ହାଲଚାଲ କ'ଣ? ଗୋଡ଼ ବିନ୍ଧୁଛି। ଶୋଇପଡ଼ୁନୁ ଏଇଠି ଭାଇ, ତା ଉପରେ ଶୋଇଥିବୁ, ଯା ଉଠେଇ ଗଲାବେଳେ ନେଇକି ଯିବୁ ତୋତେ। ହାତୀ ଆସିବ। ଭାଇମାନେ, ଆମେ ତ ଯେଉଁଟା ୱେଟ୍ କରୁଥିଲୁ, ଆମ ଭାଇ ଯେଉଁଟାକି ଭିଡ଼ିଓ ବନଉଥିଲେ, ବଟ୍ ଏବେ ଯେଉଁଟା ପୁଣି ଆଉ ଥରେ ଷ୍ଟାର୍ଟ ହେଇସାରିଛି ପୁଣି ବର୍ଷା। ଭାଇ ଆଉ କ'ଣ କହିବା, I don't know କ'ଣ ପାଇଁ ୟାର ସେ ବର୍ଷା ସରୁନାହିଁ ବୋଧେ ଲାଗୁଛି। ମାନେ ପୁରା ପାଣି ଟାଙ୍କି ଫୁଲ୍ ହେଇଛି, ସେ ସବୁ ଝରୁଛି। ଆଉ ତ ଫିଲହାଲ ୟାର ଦେଖିବା, ପୁଣି କେଉଁଠି ନେକ୍ସଟ ଯଦି ବର୍ଷା ଛାଡ଼ିଲା ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବା, ନହେଲେ ଡାଇରେକ୍ଟ ଯାଇ ସେଠି ପହଞ୍ଚିଲା ପରେ ଏମିତି କିଛି ଅନ୍ କରିବା। ତ ଏମିତି କିଛି ପ୍ଲାନ୍। ହଉ, ଯିବା ଏବେ। ତ ଭାଇ ମାନେ, ଯେଉଁଟାକି ଆମେ ଗୋଟେ ଏମିତି ଜାଗା ପଳେଇ ଆସିଛୁ ଯେଉଁଟାକି ଏଠି ବର୍ଷା ହେଉନଥିଲା, ତ କିନ୍ତୁ ଫଟୋ ଫଟୋ ଉଠେଇଦେଲୁ। ତ ତାପରେ ବି କହୁନୁ କହୁନୁ, କ'ଣ କହୁଛୁ କହ। କାଇଁ? ତ ଭାଇମାନେ, ଯେଉଁଟାକି ଆମର ଏମିତି କିଛି ସିନ୍ ହେଲା କି ତ ଏଠି ଫଟୋ ଉଠେଇବା ପାଇଁ ଭଲ ପ୍ଲେସ୍ଟା ଥିଲା, ତ ସେଥିଲାଗି ଫଟୋ ଫଟୋ ଉଠୁଥିଲୁ। ତ ଦେଖିପାରୁଥିବ ଭାଇଙ୍କୁ, ତ ସିଏ ତାଙ୍କର ଭିଡ଼ିଓ ବନାଉଛନ୍ତି ତା ଭିତରେ। ତ ଭାଇମାନେ, ଏମିତି କିଛି ସିନ୍ କି ଇଏ ଛୁଆ ଭିଡ଼ିଓ ବନେଇବା ଟାଇମ୍ରେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି, କିନ୍ତୁ ବ୍ୟାକ୍ କ୍ୟାମେରା କରିଦେଇଛି।
ଆକ୍ଚୁଆଲି କ'ଣ ହେଲା ନା, ବିଗନର୍ସ ନା, ତ ଟିକେ ଟିକେ ପ୍ରୋବ୍ଲେମ୍ ହେବ। ତ ଏଇଟା ଆପଣମାନେ ଟିକେ ସପୋର୍ଟ ଦେଲେ ମୁଁ ଆଗକୁ କିଛି ଉନ୍ନତି କରିବି, ଆଗକୁ କିଛି କ'ଣ ଇନକ୍ରିଜ୍ କରିବି।
ଇନକ୍ରିଜ୍ କରିବି। ଓକେ, ତ ଫିଲହାଲ ଏବେ ଯେଉଁଟାକି ବାସ୍ ଆଉ ଯେଉଁଟାକି ରହିଲା ନା ଆମର 1 କିଲୋମିଟର ପାଖାପାଖି ରହିଲା। ଓକେ, ତ ଫିଲହାଲ ଯିବା ୟାର, ଯାଇକି ସେଠି ପହଞ୍ଚିବା ଆଣ୍ଡ ତାପରେ ଯେଉଁଟାକି ଆମର ଡ୍ରିମ୍ କମ୍ପ୍ଲିଟ୍ ହେବ ୟାର। ତ ବିନା ଲେଟ୍ରେ ଯିବା ୟାର। ପୁଷ୍ପା ଚାଲ ରେ। ତ ଭାଇମାନେ, ଗୋଟେ କଥା ତମମାନଙ୍କୁ ପୁରା ଅର୍ଜେଣ୍ଟ କଥା କହିବାର ଅଛି। ତ ଦେଖିବାର ତ ଟାଇମ୍ଟା ହେଲାଣି ଯେଉଁଟାକି 12ଟା ପାଖାପାଖି, ମତଲବ ଟାଇମ୍ ଲେଟ୍ ହେଲା। ଯେଉଁ ଦେଖିବାର ତ ଆମର ଯେଉଁ ଭାଇ ଜଣେ ପଛପଟରେ ବସିନାହାନ୍ତି, ପବିତ୍ର ଭାଇ, ତ ତାଙ୍କ ଯୋଗୁଁ ହିଁ ହେଲା। କାହିଁକିନା ଆମର ମ୍ୟାପ୍ ଗୋଟେ, ଆମେ ମ୍ୟାପ୍ ଦେଖିକି ହିଁ ଆସୁଛୁ, ବଟ୍ ସିଏ ଯେଉଁଟା କହିଲେ କି ସେ ଏଇ ରୁଟ୍ରେ ଦେଇକି ଆସିଥିଲା, ତ ସେଥିଲାଗି ସିଏ କହିଥିଲା ହଁ ଏଇପଟେ ବି ରୁଟ୍ ଅଛି। ତ ମୁଁ ଦେଖିଛି, ତାପରେ ଦେଖିଛି, ବସ୍ ଅଧା ରାସ୍ତା ହିଁ ଦେଖିଛି ଏମିତି କିଛି। ତ କ'ଣ କହିବି ୟାର। ବାଁକୁ ବାଁକୁ ବାଁକୁ, ହଁ, ତ ଠିକ୍ ହିଁ ଗଲେ। ତ ଏମିତି କିଛି ଥିଲା କି ତ ସିଏ ସେଇଠି ଅଧା ବାଟ ଦେଖିଥିଲା, ତାପରେ ଯେତିକି ବାଟ ଦେଖିଛି ସେତିକି ବାଟରୁ ମାନେ ସିଏ ଏଇପଟେ ହିଁ ଆସିছে, ଏମିତି କିଛି ପ୍ଲାନ୍। ତ ଏଇପଟେ ଆସିଲା ବେଳକୁ ଯେଉଁଟାକି ଆମର କେଉଁଠୁ କେତେ କିଲୋମିଟର ଭଳିଆ ହେଇଯାଉଛି, 100 ମିନିମମ୍ ଦେଖିବାର ତ ଯେତିକି ବାଟ ଆସିଲୁଣି, ଯେଉଁଟାକି 114, ମାନେ କେତେ 114 କିଲୋମିଟର ଯେଉଁଟାକି ଆମେ ଆସିସାରିଲୁଣି। ତ ପୁଣି ଯାଇକି ସେଠି ପହଞ୍ଚିବୁ, ମାନେ ଟୋଟାଲଟା ଯେଉଁଟା ତୁମମାନଙ୍କୁ ପହଞ୍ଚିଲା ପରେ ହିଁ ଯେଉଁଟା କହିବୁ ଏମିତି କିଛି। ବଟ୍ ତାହାରି କାରଣ ଯୋଗୁରୁ, ମାନେ କ'ଣ କହିବି ୟାର। ତ ଯଦି ଆମେ ମ୍ୟାପ୍ ଦେଖିକି ଆସିଥାନ୍ତେ ତ ଅଲଗା କିଛି ଭ୍ୟୁ ନା, ଅଲଗା କିଛି ଭ୍ୟୁ ତ ଯାହା ବି ହେଲେ ଦେଖିଥାନ୍ତେ, କାହିଁକିନା ପାହାଡ଼ ଭିତରେ ଗଳି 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 ଆସିଥାନ୍ତୁ, କମ୍ ରାସ୍ତା ବି ହେଇଥାନ୍ତା ଆଣ୍ଡ ପହଞ୍ଚିଥାନ୍ତୁ ବି ଜଲ୍ଦି। ବଟ୍ ଧୀରେ ଧୀରେ ଆସିଲୁ, କାହିଁକିନା ତ ମୁଁ ଯଦି ଯାଇକିନା ଯିବି ବୁଝିପାରୁଥିବ ୟାର, କାହିଁକିନା ଧୀରେ ଧୀରେ ଆସିବାକୁ ପଡ଼ିବ। ସେଥିଲାଗି ସିଏ ଯେତିକି ଆସିଲା ମୁଁ ତାକୁ ହିଁ ଫଲୋ କରିକି ଆସିଛି। ତ ଯାହା ବି ହଉ ୟାର, ତ ଯେମିତି ହେଲେ ପହଞ୍ଚିବାର ଥିଲା, ପହଞ୍ଚିବୁ ତ ଯାଇକି। ତ ଏଇଠୁ କମ୍ ବାଟ ହିଁ ରହିଲା। ତ ଦେଖିବା ୟାର କେମିତି କ'ଣ ଭ୍ୟୁ, କାହିଁକିନା ବହୁତ ଛୋଟବେଳେ ଟାଇମ୍ରେ ହିଁ ଆସିଥିଲେ, ତ ଏବେ ଦେଖିବା କେମିତି କ'ଣ। ଓକେ ଭାଇ, ଆଣ୍ଡ ଭୋକ ବି ଗ୍ରାଣ୍ଡ ଲେବୁଲ୍ର ଲାଗିଲାଣି, କିନ୍ତୁ ଯେଉଁଟାକି ଫାଷ୍ଟ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିସାରିକି ତାପରେ ନେକ୍ସଟ ପ୍ଲାନ୍। ଯେଉଁଟାକି ଏମିତି ମୁଁ ସକାଳେ ଆସିଲା ବେଳେ ନା, ମୋ ବୋଉ ସକାଳେ ଉଠି ଉଠି ପୁରା ଖିଚୁଡ଼ି ବନେଇଥିଲା, ଭଲସେ ବଡ଼େ ଦେଇକି ଆସିଲୁ। ଆଣ୍ଡ ଆମର ଯେଉଁଟାକି ପ୍ଲାନ୍ ତ ଥିଲା ବହୁତ ଛୁଆ ଆସିବାର, ବଟ୍ ଯେମିତି ନ ଆସିଲେ ଆମର ଦେଖିପାରୁଥିବେ ଆମେ ଯେଉଁ ଚାରି ଜଣ ଆସିଲୁ, ତ ମୁଁ ସେଇଠି କହିଲି ଠିକ୍ ଅଛି, ଟିଫିନ୍ରେ ବି ପ୍ୟାକ୍ କରିଦିଅ, କାହିଁକିନା ବହୁତ ଖିଚୁଡ଼ି ବନେଇଥିଲେ। ଭାଇ ନେଇକି ପଳେଇ ଆସିବୁ, ବାସ୍ ବାଡ଼େଇ ଦେବୁ, ଏମିତି କିଛି ପ୍ଲାନ୍ ଅଛି। ଓକେ, ହଁ ୟାର, ଏଇପଟେ ତ ଆସିଥିଲି ଆଉ ଏଇଟା ଦେଖିପାରୁ ତ ଏଇ ଜାଗାଟା ହିଁ ଆମେ ଖାଇଥିଲୁ ଛୋଟବେଳେ। ଆଜ୍ଞା।
ଟିକେ ଲାଇନ୍ରେ ମନ୍ଦିର ଯିବ ନା?
ଆଜ୍ଞା।
ମନ୍ଦିର ଗଲେ ଆଗରେ ଏଇଟା ପାର୍କିଂ ବନ୍ଦ।
ଓକେ।
ଗାଡ଼ି ପାର୍କିଂ ପଇସା ନାହିଁ। ଆରାମ ଜୋତା ହେଲମେଟ୍ ରଖିବ, ଭଲ ମାଙ୍କୁ ଦର୍ଶନ କରିକି ଆସିବ।
ଓକେ, ଆମେ ପଳେଇ ଆସୁଛୁ।
ଶୁଣ, ଏଇଟା ମନ୍ଦିର ଆମେ ଅଟକଉଛୁ କ'ଣ, ଏଇ ପାର୍କିଂ ପଇସା ଯାହା ଭୋଗରା ଟିକେ ମାଙ୍କୁ ଯିବ, ଟିକେ ବିକ୍ରି ଗଲେ
ଠିକ୍ ଅଛି, ଆମେ ବୁଲିକି ଆସୁଛୁ, ଆମେ ଭିଡ଼ିଓ ବନଉଛୁ, ବୁଲିକି ଆସୁଛୁ ଟିକେ।
ମନ୍ଦିର ଦର୍ଶନ କରି ମନ୍ଦିର ବନ୍ଦ ହେଇଯିବ ଗୋଟେ।
ସେ କିଛି ନାହିଁ, ଆମେ ଆସୁଛୁ ଆସୁଛୁ ଆସୁଛୁ। ଭାଇ ସାହେବ, କ'ଣ କରିବୁ, ଆମେ ଟିକେ ଶାନ୍ତିରେ ଯାଇତେ ବି ଦେବନି ଭାଇ ୟାର। ଏମିତି ମାନେ ଭଗବାନଙ୍କ ନାଁରେ ନା ଭାଇ ଲୁଟୁଛନ୍ତି ୟାର ବହୁତ ଲୋକ, କ'ଣ କହିବି ୟାର। ଏଇଠିକି ରୁହ ରୁହ, ଆମେ ଟିକେ ଆସୁ ଆସୁଛୁ ଭାଇ। ସିଏ ସେପଟରେ, ଇଏ ଏପଟରେ। ଭାଇ ଦେଖୁଛ ନା ଭାଇ କେମିତି ହେଉଛନ୍ତି। ଆସୁଛୁ ଆସୁଛୁ ଭାଇ ସାହେବ, କ'ଣ କହିବି ୟାର, ଦିମାଗ ଖରାପ କରିଦେବେ ଏମିତି ତ ହେଲେ। ଆରେ ରୁହ ଟିକେ, ୱେଟ୍ କର। ଖାଲି ଭାଇ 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 ଭାଇ, ଦିମାଗ ଖରାପ। ତ ଚେକ୍ this out ୟାର। ତ ଫାଇନାଲି ଏଇଠି ହିଁ ଆସିବାକୁ ପଡ଼ିବ।
ଓକେ, ତ ଆମେ ଗୋଟେ ଗାଡ଼ି ରଖିକି ଆସିବା କୋଉଠି ଗୋଟେ। And check this out. ଆବେ ଭାଇନା, ରୁକ ଟିକେ। ମା ତାରିଣୀ ପୀଠ ଘଟଗାଁ। ଭାଇ ସାହେବ, ଛୋଟବେଳେ ତ ଆସିଲି, ଯୋଉଟା ଏତେ ଲକ୍ଷ୍ୟ ନାହିଁ। ଭାଇନା, ଟିକେ ରୁହ ୟାର, ଭିଡ଼ିଓ ତ ବନେଇବାକୁ ଦିଅ। ଖାଲି କ'ଣ କହିବୁ, ପ୍ରବଳ ଲୁଟା ହେଉଛି। ଓ ଭାଇ, ମାନେ କ'ଣ କହିବା, ଏଟା ଚାରିପଟର ଭିଉଟା ଆମେ ତମମାନେ ଦେଖେଇ ଦେଉଛୁ, ତାପରେ ଯୋଉଟାକି ଆମେ ଭିତରକୁ ଯିବୁ। କୁଆଡ଼େ ଗଲେ ସେ? କୁଆଡ଼େ ଗଲେ? କୋଉଠି ଆଜ୍ଞା? ଭିତରୁ ନେଇଯିବୁ, ଠିକ୍ ଅଛି। ଓକେ, ତ ଭାଇ ୟାର, ଭିତରେ ହିଁ ପାର୍କିଂ ଅଛି। ତ ଆମେ କ'ଣ କହିବା, ଖାଲି ସାଇଡ଼୍ରେ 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 ରଖ, ସାଇଡ଼୍ରେ ରଖ, ସାଇଡ଼୍ରେ ରଖ ହେଉଛନ୍ତି ଭାଇ। ମା ନାଁରେ, ମାନେ ଭଗବାନଙ୍କ ନାଁରେ ସତରେ ବହୁତ ଲୁଟା ହେଉଛି ଏ ଦୁନିଆରେ। ତ ଚେକ୍ this out ୟାର, ଫାଇନାଲି ଆମ ଡ୍ରିମ୍। ଏଇ ସେଇଠି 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 ରଖେ। ଓକେ, ଓ ଫକ୍। ତ ଫାଇନାଲି ଚେକ୍ this out, ଯେଉଁଟା ଦେଖିପାରୁଥିବେ ଆମର 115 କିଲୋମିଟର ଯେଉଁଟା ଟୋଟାଲ୍ ପହଞ୍ଚିଗଲେ ଆସିକି।
ମ୍ୟାପ୍ରେ 117 ଦେଖାଉଥିଲା ଆଉ।
ତ ଫିଲହାଲ ଏବେ ଯେଉଁଟାକି ଆମର ଲକ୍ କରିଦେଇକି ଡାଇରେକ୍ଟଲି ପଳେଇବା। ତ ଫାଇନାଲି ଭାଇ ଲୋକ, ଚେକ୍ this out, ଯେଉଁଟାକି ଆମେ ତ ଆସିକି ପହଞ୍ଚିଲେ ଘଟଗାଁ ତାରିଣୀରେ। ତ ଫିଲହାଲ ଏବେ ଯେଉଁଟାକି ଭିତରକୁ ଯିବା ଆଣ୍ଡ ଦେଖିବା କେମିତି କ'ଣ ଭ୍ୟୁ। ତ ଆମର ଯେଉଁଟା ଗୁଲୁକୁ ପାର୍କିଂ କରିଦେଲେ ଆଣ୍ଡ ତା ଗାଡ଼ି।
ତ ହାଇ ଭାଇ ମାନେ, ଫାଇନାଲି ଆମେ ଯୋଉଟାକି ଯାହା ବି କିଛି ଆଣିଥିଲୁ ସବୁ ଗୋଟେ ଦୋକାନ ପାଖରେ ରଖିଦେଇ ପଳେଇ ଆସିଲୁ। ଆଣ୍ଡ ଏପଟେ ଦେଖିପାରୁଥିବେ ଆମର ସମସ୍ତେ ମିଶି ମାସି ଗୋଟେ ଟୋକରି, ଗୋଟେ ଡଲା, ସରି, ଗୋଟେ ଡଲା କରିଦେଇଛି, ନେଇକି ପଳଉଛି। କ'ଣ ଦେଖେଇବୁନି? ନେଇଛି ନା କ'ଣ? ଦେଖଉନୁ ଟିକେ କ'ଣ କ'ଣ ନେଇଛି। ତ ଦେଖିପାରୁଥିବେ ଇଏ ଛୁଆଟା ଆଣିଛି ଏତେ କଷ୍ଟ କରି ବୋଲି, ସେ ଦେଖଉନା କାହିଁ, ମୁଁ ଦେଖେଇବି। ତ ଫିଲହାଲ ଏବେ ଯୋଉଟା ଭିତରେ ଯିବା, ଭିତରେ ତ ସାୟଦ ଯୋଉଟାକି ଏଲାଉ ନଥିବ ମୋବାଇଲ, ତ ଯେତିକି ଦ୍ୱାରା ଆମ ଭିତରେ ହେଇପାରିବ।
ନାହିଁ ତ ଲାଷ୍ଟ ଗେଟ୍ ଯେ ଏଲାଉ ଅଛି, ତାପରେ ଭିତରେ not phone not allow. ତ ସେତେ ଯାଏ ଆମେ କ୍ୟାପଚର କରୁଛୁ, ତାପରେ ଫୋନ୍ ଏଲାଉ ନାହିଁ, ଆପଣଙ୍କୁ ଘୁଷିବାକୁ ପଡ଼ିବ। ତ ତାପରେ ବି ଆମେ ବି କିଛି ଓଡ଼ିଶାର ପ୍ରାଇଭେଟ୍ ପାଇଁ ଆମେ ବି ଚାହୁଁନୁ କି କିଛି ଫର୍ଜି କରିକି ସୁଟ୍ କରିବା ପାଇଁ ଚାହୁଁନୁ। ତ ଆପଣମାନେ ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ, ଆପଣମାନେ ନିଜେ ଦେଖନ୍ତୁ କି ଆକ୍ଚୁଆଲି ମନ୍ଦିର କ'ଣ, ଆକ୍ଚୁଆଲି ମତଲବ ତାରିଣୀଙ୍କର ପୀଠ କ'ଣ। ଆମେ ଚାହୁଁନୁ କି ଆପଣମାନଙ୍କୁ କେମିତି ଫ୍ରଡ୍ କରିକିନା ଆପଣମାନଙ୍କୁ ଭିତରେ ଯାଇକି ଭିଡ଼ିଓ ସୁଟ୍ କରିବା ପାଇଁ। ଯାହା ବି କିଛି ଏଲାଉ ଅଛି, I think not allow, phone not allow.
Okay ଭାଇ, କ'ଣ ଇଂଲିଶରେ କହିଥିଲା ମୁଁ ତ କିଛି ବୁଝିପାରିଲିନି। ହଉ, ଠିକ୍ ଅଛି, ବହୁତ ବଢ଼ିଆ।
ତ ହାଇ ଭାଇମାନେ, ଆମେ ତ ଯେଉଁଟାକି ବୁଲିକି ପଳେଇ ଆସିଲେ। ତ ଏବେ ଯେଉଁଟାକି ଦେଖିପାରୁଥିବ ଆମର ଭାଇ ଚଲେଇବେ ଗାଡ଼ି, ତ ସେଥିଲାଗି ତା ମୁଁ ପଛପଟରେ ବସିବି ଆଣ୍ଡ ଆଉ ଯେଉଁ ତପୁ ଆଣ୍ଡ ପବିତ୍ର, ତ ସିଏ ଯେଉଁଟାକି ତାଙ୍କ ଇଆ ଗାଡ଼ିରେ ପଳେଇଲେଣି। ଓକେ, ତ ଏବେ ଯେଉଁଟାକି ନେକ୍ସଟ ପ୍ଲାନ୍ ଏମିତି କିଛି ଅଛି, କେଉଁଠି ଯିବା ଯେ ଏବେ?
ଆମେ ମୁଁ ଜାଣିନାହିଁ।
ତ ଭାଇ ୟାର, କ'ଣ ଗୁଣ୍ଡିଚା ଘାଇ ଏମିତି ଯେଉଁଟା ୱାଟରଫଲ୍ ଅଛି, ତ ଏଇଠୁ 14 କିଲୋମିଟର ଏମିତି। ତ ଦେଖିବା ୟାର, ସେଇଠିକି ଯିବୁ। ତ ଆଗରୁ ଯେଉଁଟାକି ଯାଉଛନ୍ତି ତପୁ ହିଁ ମ୍ୟାପ୍ ଦେଖୁଛି। ଓକେ, ତ ଏମିତି କିଛି ତ ଫଲୋ କରିକି ତାଙ୍କୁ ହିଁ ଯିବା। ଓ ଭାଇ, ହମ୍ପସରେ ଯେଉଁଟାକି ମୁଁ ଆଜି ଯାଏଁ ଏମିତି ଟେକିକି ଫିଙ୍ଗି ନାହିଁ, ସିଏ ମୋତେ ଷ୍ଟାର୍ଟିଂରୁ ଫିଙ୍ଗିଲାଣି ବାହାରେ। କାହିଁକିନା ମତଲବ ଏମିତି ତୁମେ ଜାଣିଥିବ, ଯେଉଁଟାକି ସକ ଏଥିରେ ଟାଣ ତ ସେ ଫିଙ୍ଗିଦେବ ଡାଇରେକ୍ଟ ଏମିତି କିଛି। ତ ଭାଇମାନେ, ଯାହା କିଛି ବୁଲିବାର ଥିଲା ତ ବୁଲିକି ପଳେଇ ଆସିଲୁ। ତ ଏବେ ନେକ୍ସଟ ପ୍ଲାନ୍ ତ ଆମର ଏଇଟା, ଯେଉଁଟାକି ୱାଟରଫଲ୍ ଦେଖିବାକୁ ଯିବୁ। ତ ବହୁତ ବଢ଼ିଆ ହେଲା। ସାଙ୍ଗେ ସାଙ୍ଗେ ଯେଉଁଟା ଆଜି ବେଶୀ ଭିଡ଼ ବି ନାହିଁ, ତ ସେଥିଲାଗି ଜଲ୍ଦି ଜଲ୍ଦି ଗଲୁ। ବାସ୍ ସାଙ୍ଗେ ସାଙ୍ଗେ ଯେଉଁଟା ଲାଇନ୍ ଫାଇନ୍ କିଛି ବି ନାହିଁ, ବାସ୍ ଗଲୁ, ସବୁ କିଛି କାମ ସରିଲା, ପୂଜାପୂଜି କରିଲୁ, ସବୁ ପଳେଇ ଆସିଲୁ ବୁଲିବାଲିକି। ବାସ୍ ଭୋକ ନାଗିଥିଲା, ତ ସେଇଠି ଯେଉଁଟାକି ଆମେ ଦହିବରା ଟିକେ ଖାଇଦେଲୁ, କାହିଁକିନା ବହୁତ ଜୋର ଭୋକ ଲାଗିଥିଲା। ଫାଷ୍ଟ ଏମିତି ତ ଭୋକ, ଯେଉଁଟାକି ସେ ଯେଉଁଟା ନଡ଼ିଆ ଭାଙ୍ଗିକି ଆଣୁ ଆଣୁ ମୁଁ 2 ପିସ୍ ଖାଇସାରିଲିଣି। 2 ପିସ୍ ମାନେ ଯେଉଁ ନଡ଼ିଆର ଉପର ପଟର ଯେଉଁ ଛୋଟ ଛୋଟ ଥାଏନି କି, ତ ସେଇ ପିସ୍ ଗୁଡ଼ା ଖାଇଦେଇଛି। ଆଉ ତାପରେ ଏମିତି ଅବେ ହମ୍ସ, ତାପରେ ଯେଉଁଟା ପୁଣି ନ ସହିପାରିଲି ଯେତେବେଳେ ଭୋକ, ତାପରେ ଯେଉଁଟା ଡାଇରେକ୍ଟ ଗଲୁ ଦହିବରା ଖାଇଲୁ। ଦହିବରା ଖାଇଦେଇକି ତାପରେ ଯେଉଁଟା ସେଠୁ ବାହାରିଲୁ ପୁରା ନେକ୍ସଟ ପ୍ଲାନ୍ ଏମିତି କିଛି। ତ ନେକ୍ସଟ ପ୍ଲାନ୍ ଏମିତି ଯେଉଁଟା ଡାଇରେକ୍ଟ ସେଠି ପହଞ୍ଚିବୁ, ତାପରେ ଯେଉଁଟା ସେଠି ପୁଣି ପହଞ୍ଚିଲା ପରେ ଯାହା କିଛି ହେବ। ହାଇ ଭାଇମାନେ, ତ ଫାଇନାଲି ହାଇ ମାନେ ଶେଷରେ ଯେଉଁଟାକି ଆମେ ତ ଆସିକି ପହଞ୍ଚିଗଲେ ତ ସେଇ ଜାଗାରେ। ଭାଇ, ୱାଟରଫଲ୍ ଏପଟରୁ ବଢ଼ିଆ ଦେଖାଯାଉଛି, ବଟ୍ ଏବେ ପାଖକୁ ଯିବାର ଅଛି। ଏଣ୍ଡ କ'ଣ ହେଲା ତ ଏବେ ଯେଉଁଟାକି ଆମ ଟିକେଟ୍ ବଗେରା ବି କାଟିଦେଲେ, କାହିଁକିନା ମତଲବ ଛୋଟ ଟିକେଟ୍ ଗୋଟେ କାଟିବାକୁ ପଡ଼ିବ ସେଇଠି ଯିବୁ ଯେଉଁ। ତ I don't know କେମିତି କ'ଣ ରାସ୍ତା। ତ ଏପଟେ ଗଳିବୁ ଫାଷ୍ଟ, ତାପରେ ପୁଣି ଏପଟେ ଗଳିବୁ, ଦେଖିବା କ'ଣ ହେଉଛି। ତ ସିଏ ବି ତାର ଗଲା ତାର ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଓକେ, ତ ଭାଇ ଲୋକ କେଉଁଟା ଧରଥା। ଓ ଭାଇ, ମସ୍ତ ଏରିଆ ୟାର। ବାह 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 ବାହ, ତଳକୁ ଯେ ଯାଇଥାନ୍ତା ଭଲ ହୁଅନ୍ତା। ଉଫ୍, କି ନଜାରା ବେ ଭାଇ, ଗଜବ ଲାଗୁଛି। ବଟ୍ ଏଇଟା ଏବେ ଯେଉଁଟାକି ବର୍ଷା ହେଇଛି ତ ସେଥିଲାଗି ଏତେ ଖାସ୍ ଲାଗୁନି, ମାନେ କଲର୍ଟା ଯେଉଁଟା ଡିଫରେନ୍ସ ଦେଖିପାରୁଥିବ, ସେତେବେଳେ ହେଇଥାନ୍ତା କଲର୍ଟା ପୁରା ଖତରନାକ ହେଇଥାନ୍ତା। ଓକେ, ତ ଗାଡ଼ି ରଖିବାକୁ କୋଉଠି ଗୋଟେ। ଓ ଭାଇ, କ'ଣ ଲାଗୁଛି। ତ ଏଇଠି ରଖିକି ଟିକେ ଭ୍ୟୁ ନେବା ଫାଷ୍ଟ। ମସ୍ତ ଲାଗୁଛି ବେ, ପୁରା ଖତରନାକ। ଓ ଭାଇ, ମତଲବ ଚାରିପଟରୁ ୱାଟରଫଲ୍, ଚେକ୍ this out ୟାର। ଓ ଭାଇ, ଗଜବ ଲାଗୁଛି ପୁରା। ଉଫ୍, ଭ୍ୟୁ ଚେକ୍ କର ୟାର, ପୁରା ଗ୍ରାଣ୍ଡ ଲେବୁଲ। ଓ ଭାଇ, ସେ ସେପଟରୁ କୋଉଠି ଗୋଟେ ପାଣି ଆସୁଛି। ଚେକ୍ କର ଭାଇ ୟାର, ପୁରା ଖତରନାକ। ଯେଉଁଟାକି ଏଇ ପଏଣ୍ଟଟା ନା ମୁଁ ଆଗରୁ ବି ଯେଉଁଟା ସିଲେକ୍ସନ୍ କରି ରଖିଥିଲି, କାହିଁକିନା ଯେତେବେଳେ ରାଇଡ଼୍ରେ ଯିବିନି ତ ସେଇ ଟାଇମ୍ରେ ବି ସିଲେକ୍ଟ କରି ରଖିଥିଲି। ବାସ୍ ମୋ ମ୍ୟାପ୍ରେ ଦେଖିନଥିଲି ବୋଲି ଯେଉଁଟା ଲକ୍ଷ୍ୟ ନଥିଲା। ତ ତାପରେ ମୋ ମ୍ୟାପ୍ରେ ଯେତେବେଳେ ମୁଁ ଦେଖିଲି, ହଁ ଏଇଠିକି ଆସୁଛନ୍ତି ବୋଲି। ବହୁତ ବଢ଼ିଆ ହେଇଛି। ଆଉ ଚାରି ମାନେ ତିନି ପଟରେ ଯେଉଁଟାକି ୱାଟରଫଲ୍ ସେ ସାଇଡ଼୍ରୁ ହିଁ ଖସୁଛି ଭାଇ, ପାଣିଟା ପୁରା ଖତରନାକ ଖସୁଛି। ବଟ୍ ଏଇଟା ଭଲ ଲାଗୁନି ଏଥିଲାଗି, କାହିଁକିନା ଏବେ ଯେଉଁଟା ତ ବର୍ଷା ହେଉଛି ତ ସବୁ ଧୋଇ ଧାଇ ହେଇକି ଆସିଛି, ବଟ୍ ନହେଲେ ପୁରା ଖତରନାକ ମସ୍ତ ଲାଗୁଛି। ଚେକ୍ କର। ତ ଭାଇ ମାନେ ଆମେ ଯେଉଁଟା ତ ଭାଇ ବୁଲି ସାରିଲେ ସବୁ କିଛି, ବଟ୍ ଯେଉଁଟାକି ଦେଖିପାରୁଥିବେ ଏପଟରେ କେଉଁ ଭଳିଆ ବର୍ଷା ହେଉଛି, ତ ସେଥିଲାଗି ଯେଉଁଟାକି ଆଉ ମୋତେ ଲାଗୁଛି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି। ଡାଇରେକ୍ଟଲି ରେନକୋଟ୍ ଫେନକୋଟ୍ ପିନ୍ଧିଲୁ, ଯେଉଁଟା ପଳେଇଲୁ। ଯେଉଁଟା ଘରେ ପହଞ୍ଚିଲା ପରେ ଯେଉଁଟାକି ଭିଡ଼ିଓ ବନେଇବୁ, ନହେଲେ ଆଉ ଯେଉଁଟାକି ବର୍ଷା ଯଦି କମିଲା କେଉଁ ଜାଗାରେ ତ ସେଇଠି ପୁଣି ଭିଡ଼ିଓ ଷ୍ଟାର୍ଟ କରିବୁ। ଓକେ, ତ ଭାଇ ୟାର ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତ ଭାଇ ମାନେ ଯେଉଁଟା ଦେଖିପାରୁଥିବ ଏବେ ଭାଇ ସାହେବ, ବର୍ଷା ଛାଡ଼ିଲା ପରେ ଯେଉଁଟା ହ୍ରଦ ଆଡ଼କୁ ଯିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତା ପଡ଼ିଲା। ଆନନ୍ଦପୁର ନା ଆନ୍ଦପୁର ନା ଆନ୍ଦପୁର ପାଖରୁ ଗୋଟେ ଗଳି ଗୋଟେ ରାସ୍ତା ଥିଲା ତ ହ୍ରଦ ଆଡ଼କୁ ଯିବା ପାଇଁ। ତ ହ୍ରଦଗଡ଼ ଦେଇକି ସେପଟେ ହିଁ ଘରକୁ ପଳେଇବୁ। ଭାଇ ସାହେବ, ଦେଖିପାରୁଥିବ କ'ଣ ନଜାରା ୟାର, ପୁରା ସେପଟ ଆହୁରି ଉପର ନଜରଟା ଯେଉଁଟା ତୁମମାନେ ଦେଖିଦେଇଥିବ ଭିଡ଼ିଓ ଟିକେ ଆଗରୁ। ଭାଇ, ପୁରା ଖତରନାକ ବାଲା ୟାର, କ'ଣ କହୁଛି, ପୁରା ଖତରନାକ ସତରେ। ଯାହା ସେଇ ଟାଇମ୍ରେ ଠିକ୍ ମାନେ ବର୍ଷା ବି ଛାଡ଼ିଯାଇଛି, ବହୁତ ଭଲ ହେଲା। ଓ ଭାଇ ସାହେବ, ଚେକ୍ କର ୟାର, ତମମାନେ ସାୟଦ ଦେଖାଯାଉଥିବ କି ନାହିଁ I don't know. ଭାଇ, ଗଜବ ୟାର ଲାଗୁଛି, କ'ଣ ଲାଗୁଛି ୟାର, ମସ୍ତ ପୁରା। ମାନେ ପାହାଡ଼ ଅଧା ଯୋଉଟା ପୁରା ଧୂଆଁ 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 ଏମିତି ଦେଖାଯାଉଛି। ଓହୋ, କ'ଣ ଲାଗୁଛି ୟାର। ତ ଚେକ୍ this out. ଓ ଭାଇ, କି ନଜାରା ୟାର। ଭାଇ ଭାଇ, ତମର ଟିକେ 0.1xରେ ଦେଖାଉଛି ଗୋଟେ, ଦେଖିପାରୁଥିବ।
ନଜାରା ଚେକ୍ କର, ପୁରା ଖତରନାକ ବାଲା। ବାह, ଓ ଭାଇ, କ'ଣ ଲାଗୁଛି ୟାର। କାହିଁକିନା 1xରେ ତମମାନଙ୍କୁ ଏଥିଲାଗି ଦେଖେଇଲି କି 0.6ରେ ଟିକେ ଗୋଟେ ଅଧିକା ଝାପ୍ସା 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 ଦେଖାବ, କାହିଁକିନା ରାତି ହେଇଗଲାଣି ତ, ମାନେ ସଞ୍ଜ ସଞ୍ଜ ହେଇଗଲାଣି ତ, ସେଥିଲାଗି ଗୋଟେ ତମମାନେ ଦେଖାହବନି ଠିକ୍ସେ। ଭାଇ, କ'ଣ ଲାଗୁଛି ବେ, ସତରେ ଖତରନାକ ୟାର। ଦେଖିପାରୁଥିବ, ଓ ଭାଇ, ପୁରା ଧୂଆଁ। ଏଇଠି ଦେଖ, ବାह ବାह ବାହ ବାହ ବାହ। ଏପଟେ ଚେକ୍ କର ୟାର, କି ଭ୍ୟୁ ଏ ଭାଇ, କ'ଣ ଲାଗୁଛି ବେ। ଫଟୋ ଉଠେଇବ, କ'ଣ ଫଟୋ ଉଠେଇବ? ଏଇଟା ଫଟୋ ଆସିବନି ଠିକ୍ ସେ। ଭାଇ ସାହେବ, ମସ୍ତ ଲାଗୁଛି। ଖାଲି ଏଇ ଯେଉଁ ଧାନ ଗଛ ଗୁଡ଼ା ନୁହଁ କି, ବଢ଼ି ସାରିଲା ପରେ ଯେତେବେଳେ ହଳଦିଆ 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 ମାନେ ପାଚିବା ଟାଇମ୍ରେ ନୁହଁ କି, ସେଇ ଟାଇମ୍ରେ ଏଇଠୁ ପୁରା ଏଇଭଳିଆ ଭ୍ୟୁଟା ନୁହଁ, ପୁରା ଖତରନାକ ଲାଗେ। ଯେଉଁ ଟାଇମ୍ରେ ମୁଁ ଯେମିତି ରାଇଡ଼୍ରେ ଯାଇଥିଲି ତ ସେମିତି ପୁରା ଭ୍ୟୁ ଆସିଯିବ ଭାଇ। ମୁଁ ଯେଉଁ ପାହାଡ଼ ଏରିଆ ଯାଇଥିଲି ନା, ସେମିତି ପୁରା ଥାକ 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 ହେଇକି ଯେଉଁଟା ଆସିଥିଲା, ମାନେ ପୁରା ଧାନ ଗଛ ଲଗାଇଥିଲା, ପୁରା ମସ୍ତ ଲାଗୁଥିଲା ଭାଇ। ଭାଇ, ଏଭଳିଆ ଭ୍ୟୁ ଚେକ୍ କର ୟାର, ପୁରା ଗଜବ ଲାଗୁଛି। ୱାଓ, ମସ୍ତ ପୁରା। ମୋତେ ତ ପୁରା ପାହାଡ଼ ଆଉ କ'ଣ ଏମିତି କ'ଣ କହନ୍ତି, ପାହାଡ଼ ଆଉ ଗୋଟେ ଯେଉଁଟାକି, ଓ ଭାଇ, ତ ଦେଖିପାରୁଥିବ ସାଙ୍ଗମାନେ ଏଠି ଯେଉଁଟା ଠିଆ ହେଇକି ଫଟୋ ହିଁ କରୁଛନ୍ତି। ଓ ଭାଇ, ମସ୍ତ ଲାଗୁଛି। ଏଇଠି ଗୋଟେ ସର୍ଟ ନେଉନୁ, ଆଉ ସର୍ଟ ଭିଡ଼ିଓ ବନେଇଦେବା। ବାह, ଖାଲି ଖତରନାକ ଲାଗୁଛି।
ତ ଭାଇମାନେ, ଆମେ ତ ଆସିକି ଯୋଉଟାକି ଆମ ଘର ପାଖାପାଖି, ଯୋଉଟାକି ହଦଗଡ଼ ପାଖାପାଖି, ମାନେ ଆମ ଘର ସେଇଠୁ ଆଉ କେତେ ବାଟ, ଅଳ୍ପ ବାଟ ହିଁ। ତ ଚେକ୍ this out, ଯୋଉଟା ତମମାନେ ତ ଦେଖି ସାରିଛ, ବଟ୍ ଏଇଠୁ ହିଁ ଯୋଉଟା ଆଉ ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ, ବାସ୍ ଏଇଠୁ ଅଫ୍ କରି ଯାଇଥିଲି। ଯୋଉଟା ଘର ପହଞ୍ଚିଲା ପରେ ଯୋଉଟାକି ଭିଡ଼ିଓ ବନା, କାହିଁକିନା ଭୋକ ଲାଗିଲାଣି। ଖାଇବା ତ ନେଇକି ଆସିଲୁ, ବଟ୍ ସେଇ ଖାଇବା ଆଉ ପସନ୍ଦ ନାହିଁ ଖାଇବା ପାଇଁ, କାହିଁକିନା ମତଲବ ଆଉ ମୁଡ୍ ନାହିଁ ସେ ଖାଇବା ପାଇଁ। ତ ଫିଲହାଲ ଫାଷ୍ଟ ଅର୍ଡ଼ର ପହଞ୍ଚିବା ଏଣ୍ଡ କିଛି ଗୋଟେ ଖାଇଦେବା, ନହେଲେ ଘରେ ଯାଇ ଖାଇବା, ଏମିତି କିଛି ଗୋଟେ। ଆଉ ତ ଫାଇନାଲ୍ ଫାଷ୍ଟ ଯୋଉଟା ଯିବା ଘରେ ଯାଇ ସେ ଜାଗାରେ ପହଞ୍ଚିବା ଏଣ୍ଡ ତାପରେ ଯୋଉଟା ତମ ସହିତ ଦେଖା ହଉଛି। ତ ଭାଇ ଭାଇ, ଶେଷ ତ ଯୋଉଟାକି ଆମେ ଆସି ଘରେ ପହଞ୍ଚିଲେ। ତ ଭାଇ ୟାର, ଫୁଲ୍ ଟାୟାର୍ଡ। ତାପରେ ବି ଯୋଉଟା ସେଠୁ ଆସିଲୁ, କିଛି ବାଟ ଚଲିଛୁ, ତାପରେ ଯୋଉଟା ପୁଣି ବର୍ଷା ହେଲା। ମାନେ କାଲି ଯୋଉ ରାଇଡ୍ ନୁହଁ କି, ମାନେ ପୁରା ରେନ୍ ରାଇଡ୍ ହିଁ ପଳେଇଲା ଏମିତି। ଯୋଉଟା କି ରେନି ଗୋଟେ ଟିକେ ଟିକେ ଯୋଉ ଜାଗାରେ ଯୋଉଟା ଭିଡ଼ିଓ ବନୁଛୁ, ସେଇ ଜାଗାରେ ଯୋଉଟା କାଢିଛୁ, ନହେଲେ ଆଉ କିଛି ବି ନୁହେଁ। ପୁରା କାଲି ପୁରା ଯୋଉଟା ଦିନ ସାରା ବର୍ଷା ହିଁ ବର୍ଷା। ମାନେ ରାତି ଯୋଉଟା ଘରେ ଆସି ପହଞ୍ଚିଲୁ, ତାପରେ ଯୋଉଟା ବର୍ଷା ବର୍ଷା ଛାଡ଼ିଲା। ଭାଇ, ଏପଟ ଏରିଆ ତ ଛାଡ଼ିଛି, ବଟ୍ ସେପଟ ଏରିଆ ହେଇଛି ନାହିଁ, ଯୋଉଟା ଆମକୁ ଜଣା ନାହିଁ। ତ କିନ୍ତୁ ୟାର କାଲି ପୁରା ଯୋଉଟା କି ରେନିକୋଟ୍ ପିନ୍ଧିଥିଲୁ, ତଥାପି ଯୋଉଟା ସମସ୍ତେ ହିଁ ଓଦା। ଏମିତି କିଛି ମାନେ ରେନିକୋଟ୍ ପିନ୍ଧି କିଛି ଲାଭ ହିଁ ନାହିଁ ଏମିତି ଗୋଟେ କହିବାକୁ ଗଲେ। ତ ଯାହା ବି ହେଇଛି ହେଇଛି, ଯାହା ବି କିଛି ହେଇଛି ଭଲ ପାଇଁ ହେଇଛି, ଯାହା ବି କିଛି ହବ ଭଲ ପାଇଁ ହବ। ତ ଏମିତି କିଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ଭାଇ, ଫୁଲ୍ ଟାୟାର୍ଡ, କାହିଁକିନା ମତଲବ ଭିଡ଼ିଓକୁ ପୁଣି ଏଡିଟିଂ କରିବାର ଅଛି। ଓକେ, ତ ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହବା, तब तक ବାଏ ବାଏ।